ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ନିଜର ଚାରି ଦଫା ଦାବି ପୂରଣ କରିବାକୁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଗଣ ଏକ ବିରାଟ ଶୋଭାଯାତ୍ରାରେ ଝାରସୁଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବାହାରି ବସଷ୍ଟାଣ୍ଡ, ଗାନ୍ଧୀ ଛକ, ବେହେରାମାଲ, ଶାସ୍ତ୍ରୀ ଛକ ଦେଇ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କର ରଣହୁଙ୍କାରରେ ହୁଲୁସ୍ତୁଲ ହୋଇଥିଲା ସହରର ରାଜରାସ୍ତା। ଜିଲ୍ଲାର କୋଣ ଅନୁକୋଣରୁ ଦାବି ହାସଲ ପାଇଁ ଏକତ୍ରିତ ହୋଇଥିଲେ 2000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଗଣ। ଜିଲ୍ଲା ସଭାପତି ଅଶୋକ ସାହୁ, ଜିଲ୍ଲା ସମ୍ପାଦକ ଲାଲିନ୍ଦ୍ର ଗୋର୍ଖା, ଲଖନପୁର ସଭାପତି ଅମୂଲ୍ୟ ମାଲିକ, ଲୟକରା ସଭାପତି ମନୋରଞ୍ଜନ କଣ୍ଟା, କିର୍ମିରା ସଭାପତି ଶଶିକାନ୍ତ ନାୟକ, କୋଲାବିରା ସଭାପତି ରାଜେନ୍ଦ୍ର ବଟଙ୍କ ସମେତ ସୁରେଶ ପ୍ରଧାନ, ଚୋଲଜିତ ଶାହ, ନିତ୍ୟାନନ୍ଦ ଜଗତ, ଅକ୍ଷୟ କୁମାର ନାୟକ, ଉମାକାନ୍ତ ନେଟି, କୌଶିକ ଲୁହା, ପ୍ରଦୀପ ନାୟକ, ବିକାଶ ନାୟକ, ରାଜକିଶୋର ଜେନା, ବିକାଶ ନାୟକ, ସଞ୍ଜୟ କରାଲି, ଅଶୋକ ମହାପାତ୍ର ପ୍ରମୁଖ ନେତୃବୃନ୍ଦ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଶ୍ରୀ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ସଭାପତି। ଦାବି ହେଉଛି ଓଡ଼ିଶା ସରକାରଙ୍କୁ, ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯେତେବେଳେ ଅକ୍ଟୋବର 15 ତାରିଖ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରେ ବନ୍ଦ ହେଲା, ଆମେ ଟିଭି ଦେଖିକି ବହୁତ ଖୁସି ହେଇଗଲୁ ଶିକ୍ଷକ ସମାଜ। କିନ୍ତୁ ଶିକ୍ଷକ ସମାଜକୁ ଯେତେବେଳେ ଅର୍ଡ଼ର ବାହାରିଲା, ଆମେ ଦେଖିଲୁ ଯେ ଶିକ୍ଷକ ସମାଜ ସେଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହେଇଛୁ ଏବଂ ଅନ୍ୟମାନଙ୍କ ପାଇଁ ଯେପରି 6 ବର୍ଷ କାର୍ଯ୍ୟକାଳ ଗଣନା କରିଛନ୍ତି ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ସରକାର ଉପେକ୍ଷା କରୁଛନ୍ତି? ଏ ଜବାବ ମାଗିବା ପାଇଁ ଆଜି ଆମେ ଜିଲ୍ଲାପାଳ ଅଫିସକୁ ଆସିଛୁ, ରାଜରାସ୍ତାକୁ ଆସିଛୁ ଏବଂ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଦାବିକୁ ଆମର କର୍ଣ୍ଣପାତ ନ କରନ୍ତି, ଆମେ RDC ଘେରାଉ କରିବୁ। ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ପୁଣି ଆମର ଦାବିକୁ ଆମେ ଦୋହରାଇବୁ।
ମୋ ନାଁ ଅମୂଲ୍ୟ ମଞ୍ଜରୀ ସିଂ, ଝାରସୁଗୁଡ଼ା ପ୍ରାଇମେରୀ ଟିଚର। ଆମେ ଆଜି ବହୁତ ବଡ଼ ଲକ୍ଷ୍ୟ ନେଇକି ଆସିଛୁ, ଅନେକ ଉଦ୍ଦେଶ୍ୟ ନେଇକି ବି ଆସିଛୁ। ସାର୍ ଆମକୁ, ସରକାର ଆମକୁ ବହୁ ଆଗରୁ ଅଣଦେଖା କରୁଛନ୍ତି ଆଉ ଗୁଡ଼ାଏ ଶିକ୍ଷକମାନଙ୍କର ଗୁଡ଼ାଏ ଗୋଷ୍ଠୀ ତିଆରି କରିକି ସେମାନେ ବିଭିନ୍ନ ପ୍ରକାର ଖେଳ ଖେଳିଲା ଭଳିଆ ଖେଳୁଛନ୍ତି। କାହାକୁ ଏକ୍ସ କ୍ୟାଡର କରିଦେଇଛନ୍ତି। ଦୀର୍ଘ ଦିନରୁ ସେମାନେ ବି ଲଢ଼େଇ କରିକି ଆସୁଛନ୍ତି। ଆମେ ମୁଖ୍ୟତଃ ଆମର NPS ଯେଉଁଟା ଅଛି, ସେ NPSର ଉଚ୍ଛେଦ ଚାହୁଁଛୁ ଆଉ ଓଲ୍ଡ ପେନସନ୍କୁ ଆମେ welcome କରିବା ପାଇଁ ଚାହୁଁଛୁ। ଆଉ ଥରେ ସାର୍ ଲାଗୁ କରାନ୍ତୁ ଆମର ନବୀନ ସରକାର। 2 ନମ୍ବର ଜିନିଷ, ଆମର ଗ୍ରେଡ୍ ପେ, 2200 ଗ୍ରେଡ୍ ପେ ଯେଉଁଟା ଅଛି, ଗୋଟେ ଅତି ଲଜ୍ଜାଜନକ ପରିସ୍ଥିତି ସେଇଟା ଆମ ପାଇଁ। ତେଣୁ ଆମେ ଚାହୁଁଛୁ ଅନ୍ତତଃ 2800 ଗ୍ରେଡ୍ ପେ କରାଯାଉ। 3 ନମ୍ବର ଜିନିଷ, ଆମର ହାଇସ୍କୁଲରେ ବର୍ତ୍ତମାନ ବହୁତ ଜଲ୍ଦି ହାଇସ୍କୁଲରେ ଯେଉଁଟା 6 ବର୍ଷିଆ ତାଙ୍କର ଉଠାଇ ଦିଆଯାଇଛି ଏବଂ ନିୟମିତ ଭାବରେ ତାଙ୍କୁ ନିଯୁକ୍ତି ଦିଆଯିବ ଆଉ କରାଗଲା ମଧ୍ୟ, ସମସ୍ତଙ୍କୁ କରାଗଲା ମଧ୍ୟ। ତେଣୁ ଆମେ ଚାହୁଁଛୁ ଯେ ଆମ କ୍ଷେତ୍ରରେ ବି ସେହି ନିୟମ ଲାଗୁ କରାଯାଉ, କାହିଁକିନା ଆମେ ବି ଶିକ୍ଷକ ସମାଜରେ ଅଛୁ ଆଉ ଆମେମାନେ ବି ଶିକ୍ଷକ। ତାପରେ ଏଭଳିଆ ଅନେକ ଗୁଡ଼ିଏ ଆମର ଯେଉଁ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଆଜି ଏଠି ଅନୁରୋଧ କରୁଛୁ, ନହେଲେ ଆଗାମୀ ଦିନରେ ଏହାର ରୂପରେଖ ବଦଳିଯିବ ଏବଂ ଶିକ୍ଷକ ସମାଜ ଯଦି ତାର ଅସ୍ତ୍ର କଲମଟିକୁ ସେ ଚଲେଇ ଦେଲେ, ସେ ଯଦି ରୋଡ଼ ରାସ୍ତାକୁ ଓହ୍ଲେଇ ଆସିଲେ, କଲମ ଛାଡ଼ିକି ରୋଡ଼ ରାସ୍ତାକୁ ଓହ୍ଲେଇ ଆସିଲେ କ'ଣ ଯେ ପରିଣତି ହୁଏ, ତାହା ସମଗ୍ର ଦେଶବାସୀ ହିଁ ଜାଣିବେ। ଯିବୁ ସାର୍ଙ୍କୁ। ଆଜି ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଆସିଛୁ, ତାପରେ ଆମେ ରାଜଧାନୀକୁ ଯିବୁ, ଦରକାର ପଡ଼ିଲେ ଆମେ ଆଉ ଉପରକୁ ଯିବୁ ଏବଂ ସେଠି ଅନଶନ କରିବୁ।